ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କଏରା ଟିକରା ଧର୍ସାରେ ଜଣେ ଜୁଆନ ପିଲା ମଲା ଦେହ ଦେଖବାର୍କେ ମିଲିଛେ। ସେ ପିଲା ବରପାଲି ମଝପଡ଼ାର ଅଶୋକ ସାହୁଙ୍କର ପୁଅ 35 ବର୍ଷିଆ ଆଶିଷ ସାହୁ ଇଲେକ୍ଟ୍ରୋନିକାଲ ମେକାନିକ୍ ବୋଲି ଜଣାପଡ଼ିଛେ। ଘଟଣାରୁ ଜଣାଗଲା ଯେ 17 ତାରିଖନୁ ଘରର୍ ଲୋକେ ଘରକେ ନାଇଁ ଆସବାରୁ ଘରର୍ ଲୋକେ ଆର୍ ଲେତା ଗୁତା ମାନେ ମିଶିକରି ନୁରା ଖୋଜା କଲେ, ଫିର୍ ଭି ଫୋନ୍ ବିଲ୍ ବି ସୁଇଚ୍ ଅଫ୍ ଥିଲା। କେନ୍ସି ହିସାବେ ବରପାଲି ପୋଲିସ ସୋର୍ ପାଇକରି ଘଟିଥିବାର ଜାଗାକେ ଯାଇ ଉଦ୍ଧାର କରି ଅନୁସନ୍ଧାନୀ କୁକୁର ଉଧେଁ ସନ୍ଧାନ ଜାରି ରଖିଛେ। ମୁହେଁ ଆର୍ ଦିହେଁ ପଥର ଲଦା ହେଇଥିବାର ଲାଗି ଥାନା ଆଇଆଇସି ରୋଜାଲିନ ପଟେଲ ଗୋଟେ ମୁନୁଷ ହନା ମାମଲା ରୁଜୁ କରି ତଦନ୍ତ ଇହାଦେ ବିଲ୍ ଜାରି ରଖିଛି। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।